ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ, ଏଠି ମୁଁ ସକାଳର ପୂଜା ସାରି ସାରିଲିଣି। ପୂଜା ସରିଲା ପରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଦିନ ଯାକ କେମିତି କ'ଣ ରହିଲା, ସେଇଟା ମଧ୍ୟ ଆଜି ସେୟାର କରିବି। ଚାଲନ୍ତୁ, ଆପଣମାନେ ଯଦି ଫୁଲ୍ ୱାଚ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ଟିକେ ୱାଚ୍ କରନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ। ଏଠି ତ ପୂଜାପୂଜି ସରିଗଲାଣି। ନେକ୍ସଟ କ'ଣ ହେଉଛି, ଚାଲନ୍ତୁ ଦେଖିଲେ ହିଁ ଜାଣିପାରିବେ। ଏଠି ବହୁତ ସାରା ମୁଁ ଗେଣ୍ଡୁ ଫୁଲ ଆଣିଥିଲି, ତ ରହି ରହି ନଷ୍ଟ ହୋଇଯିବ, ସେଥିପାଇଁ ମୁଁ ଏଠି ମାଳ କରିଦେବି। ତାକୁ ମାଳ କରିକି ଚାରିଆଡ଼େ ଲଗେଇଦେବି। ମାନେ ପୂଜା ଯେଉଁଠି ମୁଁ କରୁଛି, ଯେଉଁ ଘରେ, ସେଇଠି ସଜାସଜି କରିଦେବି, ଭଲ ଲାଗିବ। ଯଦି ୟାକୁ ତ ଗୋଟେ ୱିକ୍ ମୁଁ ହେଇନଥିଲା ଆଣିଥିଲି, ଆଣି 5 ଦିନ ହେଇଗଲାଣି, ତ ଏତିକି ଆହୁରି ବଳିଛି, ନଷ୍ଟ ହେଇଯିବ। ସେଥିପାଇଁ ଭାବିଲି ଏମିତି ମାଳ କରିକି ଠାକୁର ଘରେ ଆଉ ଜଗନ୍ନାଥଙ୍କ ପାଇଁ ମାଳ କରିଦେବି। ମାଳ କରିସାରିଲା ପରେ ବି ଆହୁରି ଫୁଲ ବଳିଥିଲା, ତାକୁ ମଧ୍ୟ ମୁଁ ଡେକୋରେଟ୍ କରିଦେଇଥିଲି ଘରେ। ଆଉ ଟିକେ ବସିକିନା ଗୁନ୍ଥୁଥିଲି ଫୁଲ। ଏ ଟାଇମ୍ରେ ହିଁ ବେଶୀ ଗେଣ୍ଡୁ ଫୁଲ ମିଳିଥାଏ। ଆଉ ବହୁତ ସାରା ମୁଁ ନେଇ ଆସିଥିଲି, ଗୋଟେ କେଜିଏ ପାଖାପାଖି ପୂଜା କରିବା ପାଇଁ ନେଇ ଆସେ ଗୋଟେ ୱିକ୍ ପାଇଁ। ତ ନେଇ ଆସିଲେ ମୋତେ ହିଁ ସୁବିଧା ହୁଏ। ଅଲଗା ଫୁଲ ଦିଏ, ବଟ୍ କିଛି ଠାକୁରଙ୍କୁ ଗେଣ୍ଡୁ ଫୁଲ ମଧ୍ୟ ଦେଇଥାଏ। ଏମିତି ହିଁ ପୂଜା କରିଥାଏ। ଦେଖିପାରୁଥିବେ, ମାଳ ଏଠି ପୁରା ବହୁତ ବଡ଼ ମାଳଟେ କରିଦେଇଛି। ଏଇ ଏମିତିକାର ମାଳ ମୁଁ ଦୁଇଟା କରିବି ଠାକୁର ଘର ଦୁଇ ସାଇଡ଼୍ରେ ଲଗେଇବା ପାଇଁ, ଆଉ ଗୋଟେ ଛୋଟଟା କରି ତା ଉପରେ ଲଗେଇବା ପାଇଁ, ବହୁତ ବଢ଼ିଆ ଦେଖାଯାଇଥାଏ। ମୁଁ ଲାଷ୍ଟକୁ ଦେଖେଇଛି ଏଠି କେମିତି ଲଗେଇଛି। ଦେଖନ୍ତୁ, ଠାକୁର ଘରେ ଏଣ୍ଟ୍ରି କରିବା ଦୁଇ ସାଇଡ଼୍ରେ ଏମିତି ଲଗେଇ ଦେଇଛି, ତ ବହୁତ ବଢ଼ିଆ ଲାଗୁଛି।
ମାଳ କରିଥିଲି ତାକୁ ଏମିତି ବହୁତ ସାରା ଗେଣ୍ଡୁ ଫୁଲ ଆଣିଥିଲି।
ମାନେ ଫୁଲରେ ସଜେଇଲେ ବହୁତ ଭଲ ଲାଗେ। ଏମିତି ତ ମୁଁ ଗ୍ଲାସ୍ରେ ଲଗେଇଛି, ବଟ୍ ଫୁଲରେ ଲଗେଇଲେ ଆହୁରି ମନ୍ଦିରଟା ବହୁତ ସୁନ୍ଦର ଲାଗିଥାଏ ଆଉ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗିଥାଏ।
ତ ଠାକୁର ଘରର ଦୁଆର ମୁଣ୍ଡ ସାଇଡ଼୍ରେ ଏମିତି ତ ମୁଁ ସଜେଇଛି ଆଗରୁ, ବାକି ଯେହେତୁ ଗେଣ୍ଡୁ ଫୁଲ ଅଧିକ ଥିଲା, ଆଉ ବାକି ସବୁ ଦି ସାଇଡ଼୍ ମୁଁ ଏମିତି ସଜେଇ ନେଇଛି।
ଆଉ ଭିତରେ ମଧ୍ୟ ମୁଁ ମାଳ କରିକି ଲଗେଇ ଦେଇଛି ଠାକୁରଙ୍କ ପାଖରେ।
ଇଏ ବି ଆଗରୁ ଲଗା ହେଇଥିଲା, ଆଉ ଜଷ୍ଟ ଗେଣ୍ଡୁ ଫୁଲଟା ଲଗେଇଦେଲି, ଆଉ କିଛିଟା ଏଠି ରଖିଛି, ପାଣି ପୁରେଇକି ତାକୁ ସଜେଇବି।
ଜଗନ୍ନାଥଙ୍କ ହାତରେ ଗେଣ୍ଡୁ ମାଳ ସବୁ ବନେଇଛି। ସକାଳେ ସେଟା ଲଗେଇବି, ବାକି ସବୁ ବଳିଥିଲା ପାଣି ଦେଇକି ଏମିତି ମୁଁ ସଜେଇଦେବି, ସେମିତି କରେ।
ଏପଟେ ଆମ୍ବ ପତ୍ର ଅଛି, ସେସବୁ ବଳକା ଆମ୍ବ ପତ୍ର।
ଦେଖିପାରୁଥିବେ, ବଳକା ଫୁଲ ଟିକେ ଯେଉଁ ଇଏ ହେଇଥିଲା, ତାକୁ ଛିଡ଼େଇକି ଏମିତି ପାଣିରେ ପକେଇଲି, ଇଏ ମଧ୍ୟ ସୁନ୍ଦର ଦେଖାଯାଇଥାଏ। ତ ଫାଇନାଲି ଦେଖିକି ଭଲ ଲାଗିଥିଲା। ତାପରେ ଏଠି ମୁଁ ପଳେଇ ଆସିଲି, ମୁଁ ସୁଜି କାକରା ବନଉଥିଲି ପ୍ଲେନ୍ ବାଲା। ଏଇଟା ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଗୋଟେ ଆର ବର୍ଷ ବନେଇଥିଲି, ଏଇଟା ସେକେଣ୍ଡ ଟାଇମ୍। ତ ବହୁତ ହି ବଢ଼ିଆ ହେଇଥିଲା। ଆଉ ଭାବିଲି ଆପଣଙ୍କ ସହିତ ସେୟାର କରି, ଭଲ ହେଲା ପରେ ଯାଇକି ରେସିପି ସେୟାର କରିବି। ବଟ୍ ମୁଁ ରେସିପିଟା କରିଛି ସୁଟ୍, ସେୟାର କରିବି ଆଉ କେବେ। ତ ଏଠି ବନେଇଦେଲି କାକେରା, ବହୁତ ସାରା ବନେଇଥିଲି, ବହୁତ ଭଲ ମଧ୍ୟ ହେଇଥିଲା। ତ ଏମିତି ହିଁ ବନେଇଥିଲି। ଚାଲନ୍ତୁ, ବନେଇ ସାରେ ତାପରେ କଥା ହେବା। ଆଉ ଏଠି ମୁଁ ବାଲକୋନିକୁ ପଳେଇ ଆସିଥିଲି, ଟିକେ ଟାଇମ୍ ଠିଆ ହେଲି। ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ମିନି ଗୋଲାପ ଫୁଲ ଫୁଟିଛି। ମୁଁ ଦେଖିନଥିଲି, ମାନେ ସକାଳୁ ଫୁଟିଛି, ମୁଁ ଦେଖିନି, ଆଉ ସେପଟ ନଜର ନାହିଁ। ବଟ୍ ଆଉ ଏଇଟା ଜୁଆଣି ଗଛ ବହୁତ ସୁନ୍ଦର ହେଇଛି। ଆଉ ଏଠି ଆସିଗଲି, ମୁଁ ଶୁଖେଇଥିଲି ସବୁ ନେବା ପାଇଁ ଘର ଭିତରକୁ। ତାପରେ ସନ୍ଧ୍ୟା ଦେବା, ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ଦେଇଦେବି ଏବେ। ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ଯିବା ଚଉରାରେ ଧୂପ ସବୁ ଦିଆ ସରିଲାଣି। ତାପରେ ଯିବା ଚା କରିବି, ଚା କରିକିନା ପିଇବି ଇଭିନିଂ ଟାଇମ୍ରେ। ଆଉ ବାହାର ଭିୟୁଟା ସନ୍ଧ୍ୟା ଟାଇମ୍ ବହୁତ ହି ଭଲ ଦେଖାଯାଇଥାଏ। ଆଉ ଏଠି ମୁଁ ପଳେଇ ଆସିଲି କିଚେନ୍କୁ, ଚା ବନେଇବି। ଚା ବନେଇକି ବାଲକୋନି ଠିଆ ହେଇକି ଟିକେ ପିଇ ନିଏ, ବହୁତ ଭଲ ଲାଗିଥାଏ ସେ ଟାଇମ୍ଟା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏ ଛୋଟ ବ୍ଲଗ୍ଟି, ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଗୋଟିଏ କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ତ ଆପଣମାନେ ୱେଟ୍ କରିଥିବେ।